Hello everyone, I am Kamlesh. Welcome to my channel Knowledge Hub Kamlesh କୁ। ତ ପିଲାମାନେ, ଆଜି ଆମେ ଶିଶୁ ସୁରଭି 2025 ପାଇଁ ଯେଉଁ ପ୍ରବନ୍ଧ ଲେଖନ ଥିଲା, ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା ବିଷୟରେ ଆଲୋଚନା କରିବୁ। ତ ପିଲାମାନେ, ଭଲ ଭାବରେ ଶୁଣ ଏବଂ ଏହାକୁ ଲେଖିବା ପାଇଁ ଚେଷ୍ଟା କର। ପ୍ରସ୍ତାବନା। ଏକବିଂଶ ଶତାବ୍ଦୀ ହେଉଛି ଦ୍ରୁତ ପରିବର୍ତ୍ତନ ଓ ନୂତନ ପ୍ରଯୁକ୍ତିର ଯୁଗ। ଏହି ଯୁଗରେ ସମାଜ, ଅର୍ଥନୀତି, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟୁଛି। ଏପରି ଅବସ୍ଥାରେ କେବଳ ପାଠ୍ୟପୁସ୍ତକ ଜ୍ଞାନ ଦ୍ୱାରା ନୁହେଁ, ବରଂ ବ୍ୟବହାରିକ ଜ୍ଞାନ ଓ ଜୀବନମୂଳକ ଦକ୍ଷତା ଦ୍ୱାରା ମାନବ ଜୀବନ ସଫଳ ହୁଏ। ଏହି ଦକ୍ଷତା ବିକାଶର ପ୍ରଥମ ଓ ମୁଖ୍ୟ ଆଧାର ହେଉଛି ବିଦ୍ୟାଳୟ ଶିକ୍ଷା। ବିଦ୍ୟାଳୟ ହେଉଛି ମାନବ ଜୀବନର ପ୍ରଥମ ସଂସ୍କାର କେନ୍ଦ୍ର। ଏହିଠାରେ ଶିଶୁ ଶିକ୍ଷା, ଶିଷ୍ଟାଚାର, ନୈତିକତା ଓ ଦକ୍ଷତାର ଆଧାର ଗଢ଼େ। ଏକବିଂଶ ଶତାବ୍ଦୀର ଚାହିଦା ଅନୁସାରେ ଯେଉଁ ଶିକ୍ଷା ପ୍ରଣାଳୀ ଦକ୍ଷତା, ନୂତନ ଚିନ୍ତନ ଓ ନେତୃତ୍ୱ ଗୁଣ ଗଢ଼େ, ତାହା ହେଉଛି ଆଗାମୀ ଜଗତର ଶିକ୍ଷା। ଦକ୍ଷତା ବିକାଶର ଅର୍ଥ ଓ ଆବଶ୍ୟକତା। ଦକ୍ଷତା ବିକାଶ ଅର୍ଥ ହେଉଛି ଏମିତି କୁଶଳତା ଓ କ୍ଷମତା ଗଢ଼ିବା, ଯାହା ମାନବକୁ ନିଜ ଜୀବନ, କାର୍ଯ୍ୟ ଓ ସମାଜରେ ସଫଳ ଓ ସୁଯୋଗ୍ୟ କରେ। ଏଥିରେ ମୁଖ୍ୟ ଦକ୍ଷତା ଗୁଡ଼ିକ ହେଲା ସଂଯୋଗ ଓ ଭାଷା ଦକ୍ଷତା, ଚିନ୍ତନ ଓ ସମସ୍ୟା ସମାଧାନ କୁଶଳତା, ଡିଜିଟାଲ ଜ୍ଞାନ ଓ ପ୍ରଯୁକ୍ତି ସମ୍ପର୍କୀୟ ଦକ୍ଷତା, ସୃଜନଶୀଳ ଚିନ୍ତନ ଓ ନୂତନତା, ନେତୃତ୍ୱ ଓ ସହଯୋଗ କୁଶଳତା ଏବଂ ଶେଷରେ ନୀତିଶୀଳ ମୂଲ୍ୟବୋଧ ଓ ସାମାଜିକ ସଚେତନତା। ବିଦ୍ୟାଳୟ ଶିକ୍ଷାର ଭୂମିକା। ପ୍ରଥମ ପଏଣ୍ଟ, ମୌଳିକ ଜ୍ଞାନ ଓ ଚିନ୍ତନ ଶକ୍ତିର ଉନ୍ନତି। ବିଦ୍ୟାଳୟ ଛାତ୍ରମାନଙ୍କୁ ପଢ଼ିବା, ଲେଖିବା, ଗଣନା ଓ ବିଶ୍ଳେଷଣ ଶିଖାଏ। ଏହି ମୌଳିକ ଜ୍ଞାନ ତାଙ୍କର ବୁଦ୍ଧିମତ୍ତା ଓ ତାର୍କିକ ଚିନ୍ତନକୁ ଉନ୍ନତ କରେ। ଏହା ଦକ୍ଷତା ବିକାଶର ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଏଣ୍ଟ, ସୃଜନଶୀଳ ଓ ନୂତନ ଚିନ୍ତନ ଗଢ଼ିବା। ବିଦ୍ୟାଳୟରେ ଚିତ୍ର, ନାଟକ, ବିଜ୍ଞାନ ପ୍ରଦର୍ଶନୀ, ନିବନ୍ଧ ଓ ପ୍ରକଳ୍ପ ଶିକ୍ଷା ଦ୍ୱାରା ଛାତ୍ରମାନେ ନିଜ ସୃଜନଶୀଳ ଭାବନାକୁ ପ୍ରକାଶ କରିଥାନ୍ତି। ଏହା ତାଙ୍କୁ ନୂତନ ଭାବରେ ଚିନ୍ତା କରିବା ଓ ଆବିଷ୍କାର ମନୋଭାବ ଗଢ଼ିବାରେ ସାହାଯ୍ୟ କରେ। 3 ନମ୍ବର ପଏଣ୍ଟ, ଡିଜିଟାଲ ଓ ପ୍ରଯୁକ୍ତି ଜ୍ଞାନ। ଆଜିର ଯୁଗ ହେଉଛି ଡିଜିଟାଲ ଯୁଗ। ବିଦ୍ୟାଳୟ ଶିକ୍ଷାର କମ୍ପ୍ୟୁଟର ଶିକ୍ଷା, ଇଣ୍ଟରନେଟ୍ ବ୍ୟବହାର, ଇ ଲର୍ଣ୍ଣିଂ ଓ କୋଡ଼ିଂ ଭଳି ବିଷୟ ଗୁଡ଼ିକ ଛାତ୍ରମାନଙ୍କୁ ଦ୍ରୁତ ଗତିରେ ପ୍ରଯୁକ୍ତି ଜଗତରେ ସହଭାଗୀ କରିଥାଏ। 4 ନମ୍ବର ପଏଣ୍ଟ, ସମୂହ କାର୍ଯ୍ୟ ଓ ନେତୃତ୍ୱ ଗୁଣ। ବିଦ୍ୟାଳୟ ଦଳୀୟ କ୍ରିୟା, ପ୍ରସ୍ତୁତି, ଅଭିନୟ ଯୋଗୁଁ ଛାତ୍ରମାନେ ସହଯୋଗ, ସମ୍ପ୍ରେଷଣ ଓ ନେତୃତ୍ୱ ଦକ୍ଷତା ଶିଖନ୍ତି। ଏହି ଗୁଣ ଭବିଷ୍ୟତରେ ସଫଳ ବୃତ୍ତି ଜୀବନ ଓ ସାମାଜିକ ଜୀବନର ଆଧାର ପାଇଁ ରାସ୍ତା ଦେଖାଇଥାଏ। 5 ନମ୍ବର ପଏଣ୍ଟ, ନୀତି ଓ ମୂଲ୍ୟବୋଧ ଶିକ୍ଷା। ବିଦ୍ୟାଳୟ ପିଲାମାନଙ୍କୁ ମୂଲ୍ୟ, ନୀତି, ଶିଷ୍ଟାଚାର ଓ ଦାୟିତ୍ୱବୋଧ ଗଢ଼ି ତାଙ୍କୁ ସୁସଂସ୍କୃତ ନାଗରିକ ରୂପେ ପରିଣତ କରିଥାଏ। ଦକ୍ଷତା ସହ ନୀତିଶୀଳତା ରହିଲେ ମାତ୍ର ଜୀବନ ସାର୍ଥକ ହୋଇଥାଏ। ଦକ୍ଷତା ବିକାଶ ପାଇଁ ଆଧୁନିକ ଶିକ୍ଷା ଉପାୟ ଗୁଡ଼ିକ, ଏଇ ପଏଣ୍ଟଟା ପିଲାମାନେ ଭଲ ଭାବରେ ଶୁଣ। 1 ନମ୍ବର ପଏଣ୍ଟ, ପ୍ରାୟୋଗିକ ଓ ଅନୁଭବମୂଳକ ଶିକ୍ଷା, ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ। ପୁସ୍ତକ ଆଧାରିତ ଶିକ୍ଷାର ସୀମା ନିର୍ଦ୍ଦିଷ୍ଟ ଅଟେ। ଆଧୁନିକ ଶିକ୍ଷାରେ ଛାତ୍ରମାନେ ଅନୁଭବ ଓ କାର୍ଯ୍ୟ ମାଧ୍ୟମରେ ଶିଖନ୍ତି। ଉଦାହରଣ, ବିଜ୍ଞାନ ଲ୍ୟାବରେ ପ୍ରୟୋଗ, ଗାଁ ଅଭିଯାନ, କ୍ଷେତ୍ର ସର୍ବେକ୍ଷଣ ଇତ୍ୟାଦି। ଏହା ଛାତ୍ରମାନଙ୍କୁ ନିଜେ ଅନୁଭବ କରି ଶିଖିବାକୁ ପ୍ରେରିତ କରେ ଓ ସମସ୍ୟା ସମାଧାନ କୁଶଳତା ବଢ଼ାଇଥାଏ। 2 ନମ୍ବର ପଏଣ୍ଟ, ଡିଜିଟାଲ ଶିକ୍ଷା। E learning, smart class, online course ଓ ଇଣ୍ଟରାକ୍ଟିଭ୍ ଆପ୍ ଦ୍ୱାରା ଆଜି ଶିକ୍ଷା ଏକ ନୂତନ ଦିଗକୁ ଯାଇଛି। ଏହା ଛାତ୍ରମାନଙ୍କୁ ଡିଜିଟାଲ ଦକ୍ଷତା, ସୂଚନା ସଂଗ୍ରହ ଓ ବିଶ୍ଳେଷଣ କୁଶଳତା ଦେଇଥାଏ। ଉଦାହରଣ, ଦୀକ୍ଷା ପୋର୍ଟାଲ, ସ୍ୱୟଂ, ୟୁଟ୍ୟୁବ୍ ଲର୍ଣ୍ଣିଂ, ବାଇଜୁସ୍, କୋର୍ସେରା ଇତ୍ୟାଦି। 3 ନମ୍ବର ପଏଣ୍ଟ, ଷ୍ଟେମ୍ ବା ଷ୍ଟିମ୍ ଶିକ୍ଷା ପ୍ରଣାଳୀ। ଷ୍ଟେମ୍ ଅର୍ଥ କ'ଣ? ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାଥମେଟିକ୍ସ ବା ଷ୍ଟିମ୍ ସହିତ ଆର୍ଟ ଶିକ୍ଷା ଅଟେ ସୃଜନଶୀଳ ଓ ଗଭୀର ଚିନ୍ତନକୁ ଗଢ଼ିବାର ଆଧୁନିକ ଉପାୟ। ଏହା ଛାତ୍ରମାନଙ୍କୁ ନୂତନ ଆବିଷ୍କାର, ଯୁକ୍ତିକତା ଭାବନା ଓ ଟିମ୍ ୱାର୍କ ଶିଖାଏ। 4 ନମ୍ବର ପଏଣ୍ଟ, ବୃତ୍ତିମୂଳକ ଶିକ୍ଷା ବା ଭୋକେସନାଲ୍ ଏଜୁକେସନ୍। ସ୍କୁଲ ତଳ ସ୍ତରରୁ ଦକ୍ଷତା ଆଧାରିତ ପେସା ଶିକ୍ଷା, ଯେପରିକି କମ୍ପ୍ୟୁଟର ଶିକ୍ଷା, ହସ୍ତଶିଳ୍ପ, କୌଶଳ, କୃଷି ଶିକ୍ଷା ଓ ଆର୍ଥିକ ଜ୍ଞାନ ଦେଇଥାଏ। ଏହା ଛାତ୍ରମାନଙ୍କୁ ଆତ୍ମନିର୍ଭର ଓ ନିଯୁକ୍ତି ଯୋଗ୍ୟ କରିଥାଏ। NEP 2020 ଏହାକୁ ବିଶେଷ ଗୁରୁତ୍ୱ ଦେଇଛି। 5 ନମ୍ବର ପଏଣ୍ଟ, ଜୀବନ ଦକ୍ଷତା ଶିକ୍ଷା, ଲାଇଫ୍ ସ୍କିଲ୍ ଏଜୁକେସନ୍। ଦୈନିକ ଜୀବନର ନୀତି, ସଂଯୋଗ, ନିର୍ଣ୍ଣୟ, ସହଯୋଗ ଓ ସ୍ୱୟଂ ନିୟନ୍ତ୍ରଣ ଭଳି ଦକ୍ଷତା ଶିଖାଇଥାଏ। ଏହା ଛାତ୍ରମାନଙ୍କୁ ସୁସଂସ୍କୃତ, ଦାୟିତ୍ୱଶୀଳ, ସମାଜ ଉପଯୋଗୀ ନାଗରିକ ଭାବେ ଗଢ଼ିଥାଏ।
6 ନମ୍ବର ପଏଣ୍ଟ, ପ୍ରକଳ୍ପ ଆଧାରିତ ଶିକ୍ଷା, ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ। ଛାତ୍ରମାନେ ନିଜେ କୌଣସି ପ୍ରକଳ୍ପ ଉପରେ କାମ କରି ଶିଖନ୍ତି। ଉଦାହରଣ, ପରିବେଶ ସୁରକ୍ଷା ଉପରେ ସର୍ଭେ, ସ୍ଥାନୀୟ ସଂସ୍କୃତି ଉପରେ ରିପୋର୍ଟ ତଥା ବିଜ୍ଞାନ ମଡ଼େଲ ତିଆରି କରିଥାନ୍ତି। ଏହା ନେତୃତ୍ୱ, ଯୋଗାଯୋଗ ଓ ବିଚାର ଶକ୍ତିକୁ ବଢ଼ାଇଥାଏ। 7 ନମ୍ବର, ସହଭାଗୀ ଶିକ୍ଷା, କୋଲାବରେଟିଭ୍ ଲର୍ଣ୍ଣିଂ। ଗୋଷ୍ଠୀ ଆଧାରିତ ଶିକ୍ଷା ମାଧ୍ୟମରେ ଛାତ୍ରମାନେ ଏକାଠି ଶିଖନ୍ତି ଓ ସହଯୋଗ ମନୋଭାବ ଗଢ଼ନ୍ତି। ଏହା ଟିମ୍ ୱାର୍କ, ନେତୃତ୍ୱ ଓ ସମ୍ପ୍ରେଷଣ କୁଶଳତା ବିକାଶ କରିଥାଏ। 8 number point, art integrated learning. ଶିକ୍ଷାକୁ ଶିଳ୍ପ, ସଙ୍ଗୀତ, ନାଟକ ଓ ଚିତ୍ରକଳା ସହ ଏକତ୍ର କରି ଦିଆଯାଏ, ତେବେ ଏହା ସୃଜନଶୀଳ ଚିନ୍ତନ ଓ ଭାବନା ଦକ୍ଷତା ଉନ୍ନତ କରେ। 9 ନମ୍ବର ପଏଣ୍ଟ, ମୂଲ୍ୟ ଓ ନୀତି ଆଧାରିତ ଶିକ୍ଷା, ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍। ଆଧୁନିକ ଶିକ୍ଷାରେ କେବଳ ଜ୍ଞାନ ନୁହେଁ, ନୀତି, ସତ୍ୟ ଓ ଦାୟିତ୍ୱବୋଧ ଅତ୍ୟାବଶ୍ୟକ। ଏହା ଦକ୍ଷ ଏବଂ ସୁସଂସ୍କୃତ ନାଗରିକ ଗଢ଼ିବାର ଆଧାର। 10 ପଏଣ୍ଟ, ଗେମିଫିକେସନ୍ ବା ଇଣ୍ଟରାକ୍ଟିଭ୍ ଶିକ୍ଷା, ଗେମିଫାଇଡ୍ ବା ଇଣ୍ଟରାକ୍ଟିଭ୍ ଲର୍ଣ୍ଣିଂ। ଶିକ୍ଷାକୁ ଆକର୍ଷଣୀୟ କରିବା ପାଇଁ ଖେଳ, କୁଇଜ୍, ଆପ୍ ଓ ସିମୁଲେସନ୍ ମାଧ୍ୟମରେ ଶିଖାଯାଏ। ଏହା ଛାତ୍ରମାନଙ୍କୁ ମଜା ସହ ଶିଖିବା ଓ ଧାରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଶେଷରେ ଉପସଂହାର। ଏକବିଂଶ ଶତାବ୍ଦୀ ହେଉଛି ଦକ୍ଷତା ଓ ଜ୍ଞାନର ଯୁଗ। ଯେଉଁ ଜାତିର ଯୁବଶକ୍ତି ଦକ୍ଷ, ସେହି ଜାତି ଆଗକୁ ଯାଏ। ବିଦ୍ୟାଳୟ ଶିକ୍ଷା ଏହି ଦକ୍ଷତା ଗଢ଼ିବାର ମୂଳ ଶକ୍ତି କେନ୍ଦ୍ର। ଯଦି ବିଦ୍ୟାଳୟମାନେ ଆଧୁନିକ ଶିକ୍ଷା ଓ ମୂଲ୍ୟବୋଧ ଓ ଦକ୍ଷତା ବିକାଶକୁ ସମାନ ଗୁରୁତ୍ୱ ଦେଇ ଚାଲିଥାନ୍ତି, ତେବେ ଆମ ଦେଶ ଶୀଘ୍ର ଏକ ଦକ୍ଷ ଭାରତ, ସଶକ୍ତ ଭାରତ ଭାବେ ଉଦିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ତୁମ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଏପର୍ଯ୍ୟନ୍ତ thank you.